ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲିବା ସହିତ ହେବ ଗଣତି। ଗଡ଼ବଡ଼ ହୋଇଥିଲେ ଆକ୍ସନ ନିଆଯିବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ବିଜେପିର ସମ୍ବର୍ଦ୍ଧନା ଉତ୍ସବରେ ନୂଆ ଓଡ଼ିଶା ଗଠନ ଲକ୍ଷ୍ୟ କହିଲେ ମୋହନ ମାଝୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଓଡ଼ିଆ ଆବେଗର ବିଜୟ। ମନ୍ କି ବାତ୍ର 111ତମ ସଂସ୍କରଣ, ମୋଦିଙ୍କ ତୃତୀୟ ପାଳିର ପ୍ରଥମ। ମାଙ୍କ ନାଁରେ ଗଛଟିଏ ଲଗାଇବାକୁ ଅପିଲ କଲେ ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ପ୍ୟାରିସ୍ ଅଲିମ୍ପିକ୍ସରେ ଭାଗ ନେବାକୁ ଥିବା ଖେଳାଳିଙ୍କୁ କଲେ ପ୍ରଶଂସା। କେନ୍ଦ୍ର ଡେପୁଟେସନରୁ ଫେରିଲେ ନବନିଯୁକ୍ତ ମୁଖ୍ୟ ସଚିବ ମନୋଜ ଆହୁଜା। ଆଜି ନେଇପାରନ୍ତି ଦାୟିତ୍ୱ। ସେପଟେ ଆଜି ସରୁଛି ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। ଭାବବିହ୍ୱଳ ଟ୍ୱିଟ୍ କରି ଲୋକଙ୍କ ଆଶୀର୍ବାଦ କାମନା କଲେ। କହିଲେ, ଜଣେ ମୁଖ୍ୟ ଶାସନ ସଚିବ ସବୁକିଛି କରିପାରିବ ନାହିଁ। 17 ବର୍ଷ ପରେ ଇତିହାସ ରଚିଲା ଭାରତ। ଟି20 ବିଶ୍ୱକପ୍ରେ ଅବିସ୍ମରଣୀୟ ବିଜୟ। ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ହରାଇ ଟାଇଟଲ୍ ହାତେଇଲା team India. Man of the series Bumrah, Kohli ହେଲେ ପ୍ଲେୟାର ଅଫ୍ the match. ଭାରତୀୟ କ୍ରିକେଟ ଦଳ ସହିତ ଫୋନ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ। ପୁରା ଟିମ୍କୁ ବିଜୟ ପାଇଁ ଜଣାଇଲେ ଅଭିନନ୍ଦନ। ରୋହିତଙ୍କ ଅଧିନାୟକତ୍ୱ, ବିରାଟଙ୍କ ଇନିଂସକୁ ପ୍ରଶଂସା। ଭାରତୀୟ କ୍ରିକେଟର ଅବଦାନ ପାଇଁ ରାହୁଲ ଦ୍ରାବିଡ଼ଙ୍କୁ ମଧ୍ୟ ଧନ୍ୟବାଦ ଦେଲେ ମୋଦି।